ହ୍ୟାଲୋ ଏଭ୍ରିୱାନ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଜନ୍ମାଷ୍ଟମୀର ପରଦିନ। ମୁଁ ଏଥିପାଇଁ କହିଦେଉଛି ଯେ କାହିଁକିନା ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରିବି। ଏବେ ମୋର ସବୁ କାମ ସରିଗଲା। ତାପରେ ମୁଁ ଯାଉଛି ଯେଉଁ ଠାକୁରଙ୍କୁ ତାଙ୍କ ଜାଗା ନେଇଯିବି ଆଉ ଝୁଲା ଫୁଲା ସବୁ ବାହାର କରିଦେବି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ କାହ୍ନାଙ୍କୁ ତାଙ୍କୁ ନେଇଗଲି। ଏବେ ମୁଁ ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଫ୍ରେଣ୍ଡସ୍, ଭାତ ବସେଇ ଦେଇଛି, ଫୁଲକୋବି କଷା କରିବା ଆଜି। ଦେଖନ୍ତୁ, ଫୁଲକୋବି କଷା କରିବା। ଶୋଇଛି, ଯେତେ ଡାକିଲେ ବି ଉଠୁନି। ମୁଁ ଖାଇସାରିଲିଣି, ମୋତେ ଭୋକ ଲାଗିଲା। କାଲି ଉପାସ କରିଥିଲି ବୋଲି ମୁଁ ଖାଇସାରିଲିଣି। ତାକୁ ଡାକିଲେ ଉଠୁନି, ଉଠୁଛି ଦେଖିବା। ଫୁଲକୋବିଟା ପୁରା ବଢ଼ିଆ ଫ୍ରେଶ୍ ଅଛି। ଆଉ ଜନ୍ମାଷ୍ଟମୀ ଉପାସ ସମସ୍ତେ ତ କରିଲି, କାଲି ନିଶ୍ଚିତ କରିଥିବେ। ଆଉ ଯେଉଁ ଆଜି କ'ଣ ଖାଇସାରିଲେଣି କି ନାହିଁ? ମୁଁ ତ ଭାବୁଥିଲି ରହିପାରିବିନି, ଯାହା ହଉ ଭଗବାନଙ୍କ ଦୟାରୁ ରହିଗଲି। ସେ ଇସୁକୁ ଉଠଉଛି କେମିତି ତା ସାଙ୍ଗକୁ ଖେଳିବ ବୋଲି। କୋବି ଆଳୁ କଷା କରିବା ପାଇଁ ମୁଁ କୋବିକି ଭଲ ଭାବରେ ଭାଜି ଦେଇଛି, ଆଳୁକୁ ବି ଭାଜି ନେଇଛି। ତାପରେ ମସଲା କଷିବି। ଏବେ ପିଆଜ ଦେଇଛି, ତେଲ ଟିକେ ଦେଇଛି, ହାଲକା ଟିକେ ଚିନି ଦେଇକି ପିଆଜ ଦେଇଛି। ଏଠି ଅଦା, ଜିରା, ରସୁଣ ବାଟିକି ରଖିଛି। ତାକୁ ଏବେ ଭଲ ଭାବରେ କଷିଦେବା। କୋବି କଷା ବହୁତ ବଢ଼ିଆ ଲାଗେ ନାଗି। ଫ୍ରେଣ୍ଡ, ସେଠି ମସଲା ଆମର କଷି ହେଇଗଲା ଯେମିତି, ମୁଁ ଟମାଟର ଦେଇଦେଲି। ଟମାଟରକୁ ଏବେ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡ, କୋବି ଆଳୁକୁ ମୁଁ କଷିଦେଲିଣି, 5 ମିନିଟ୍ ହେଲାଣି। ଟିକେ ସବଜି ମସଲା ଦେଇଦେଇଛି। ଆକୁ ଏବେ ପାଣି ଦେଇକି କଭର୍ କରିଦେବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଖାଇବା ବନେଇଲା ପରେ ଟିକେ ରେଷ୍ଟ ନେଇଥିଲି, ଆଉ ଭିଡ଼ିଓ କରିବାକୁ ମନେ ନାହିଁ ଆଉ ଭୁଲି ଯାଇଛି। ତ ଏବେ ମୁଁ ଝିଅକୁ ନେଇକି ଯାଉଛି ଏଇଠି ଟିକେ ପାର୍କ ଅଛି, ତାକୁ ବୁଲେଇବା ପାଇଁ। ସେ ମୋତେ ବହୁତ ଦିନରୁ କହୁଛି ମାମା ନେଇ ବୋଲି। ଆଜା ବେଟା, ମୁଁ ଯାଉଛି ଏବେ। ତାପରେ ପାର୍କରେ କ'ଣ କରିବୁ ଆପଣମାନେ ଦେଖନ୍ତୁ, ସେ କେମିତି ଏନ୍ଜୟ କରିବ। ଆସନ୍ତୁ ଯିବା। ଫାଇନାଲି ଆସିକି ଆମେ ପାର୍କରେ ପହଞ୍ଚିଗଲୁ। ଏବେ ଯାଉଛୁ ଭିତରକୁ।
वाला पूरा अच्छा है बहुत, देखिए। हाँ, ना तो पेंट कर लग गया का।
ଯା। ହୁଁ, ନା ନା, ପିନ୍ଧାଏ। ଫ୍ରେଣ୍ଡସ୍, ଇସୁ ସେଠି ଖେଳୁଛି ଆଉ ମୁଁ ତା ଭିତରେ କେତେ ଏକ୍ସରସାଇଜ୍ କରିସାରିଲିଣି, ଝାଳ ବାହାରିଲାଣି। ଏବେ ଘରକୁ ପଳେଇ ଯିବା। ଦେଖିବା, ତାକୁ ଡାକିବା, ତାର ଖେଳ ଖେଳିକି ତା ମନ ବୁଝିଗଲାଣି କି ନାହିଁ। ଧନ, ଘରକୁ ଯିବୁ ନା? କ'ଣ ହେଲା, ଯିବୁ କି ନାହିଁ? ଆଚ୍ଛା, ଯେତେ ଖେଳିଲେ ବି ମନ ବୁଝେନି ତାର।